ଗୋଟେ ସ୍ତ୍ରୀ ଲୋକର ହେଲା ଲକ୍ଷ୍ମୀ, ସେ ଘରଣୀ, ସେ ଘରେ ସବୁବେଳେ ରହିବା ଉଚିତ। ଯେତେବେଳେ କର୍ମସ୍ଥାନ ଯାଉଛ ଯାଅ, ତା ବୋଲି ତୁମେ ରାତିରେ ବୁଲିବ, ଉଦ୍ଧତ ହେବ ପୁରୁଷ ସହିତ ସମାନ। ପୁରୁଷ ତ ପେଟ ଦେଖେଇ ବୁଲୁନାହାନ୍ତି। ମହିଳା ଯେଉଁ ଭଳିଆରେ ବର୍ତ୍ତମାନ ତାଙ୍କର ଯେଉଁ ସେମାନେ ଭାବୁଛନ୍ତି ଆମେ ଜଣେ ମହିଳା, ଆମ ପାଇଁ ସବୁ ନିୟମ। ତେଣୁ ନିୟମକୁ ନେଇ ଏମାନେ କ'ଣ କରୁଛନ୍ତି, ନିୟମର ସଦୁପଯୋଗ ନ କରି ମାନେ ତାକୁ ଭୁଲ ରାସ୍ତାରେ ନିୟମକୁ ନାଇଁ। ଦେଖନ୍ତୁ, ପୋଲିସ ଯେହେତୁ ଡ୍ରେସ୍ରେ ଅଛନ୍ତି, ସେମାନେ ସବୁବେଳେ କିଙ୍ଗ କର୍ତ୍ତବ୍ୟ ବିମୂଢ଼, ସବୁବେଳେ ସେମାନେ ତାଙ୍କର ପୋଜିସନକୁ ଦେଖିବାକୁ ପାଇବେ। କିନ୍ତୁ ଜଣେ ମହିଳା ପୋଲିସ ଯଦି ଚାହିଁଲେ ସେ ତାକୁ ଯାହାହେଲେ କରିପାରିଥାନ୍ତେ, କିନ୍ତୁ ପୁରୁଷ ପୋଲିସ ତ କେବେ ହାତ ଦେଇପାରିବେନି। ତେଣୁ ଯାହାଫଳରେ ସେଦିନ ସେ ଆସିକି ଯେଉଁ ପ୍ରକାର ରାତି 1 ନା 1:30ରେ ମଧ୍ୟ ଆସିକି ମଦ ପିଇକି ଯେଉଁ ଭଳିଆ ବ୍ୟବହାର କଲା, ସେଭଳିଆ ମହିଳାକୁ ଆରେଷ୍ଟ କରିବା ଉଚିତ ମୋ ମତରେ। କାହିଁକି ନା ମୁଁ ମହିଳା ହେଲେ ବି ଆମେ କ'ଣ ମହିଳା ସ୍ୱାଧୀନତା ବା ଆମେ ପୁରୁଷ ସହିତ ସମାନ ହେବା ବୋଲି, ତାହେଲେ କ'ଣ ଆମେ ମଦ ପିଇକି ରାତି 1ରେ ବୁଲିବାଟା କ'ଣ ସ୍ୱାଧୀନତା? ଯେଉଁ ସମସ୍ତେ ଯେତେବେଳେ ଇଏ ଇସ୍ୟୁ ହେଲା, ଭରତପର ଇସ୍ୟୁ ହେଲା, ବହୁତ ଜଣ ସପୋର୍ଟ କଲେ, ନାହିଁ ଜଣେ ମହିଳା ଯାଇପାରିବ, ରାତିରେ ମଦ ପିଇପାରିବ, ରାସ୍ତାରେ ଯାଇପାରିବ କହିଛନ୍ତି। କିନ୍ତୁ ଆମେ ସ୍ୱାଧୀନ ହେଇଛେ ସତ, ଯେମିତି ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଯେଉଁଦିନ ଗୋଟେ ମହିଳା ରାତି 12ଟାରେ ରାସ୍ତାରେ ଯାଇପାରିବ ଏକାକି, ସେତେବେଳେ ଭାରତ ସ୍ୱାଧୀନ ହେଲା ବୋଲି ଜାଣିବ। କିନ୍ତୁ ଦେଖ, ନିର୍ଭୟା ଯେତେବେଳେ ବନ୍ଧୁ ପୁରୁଷ ବନ୍ଧୁ ସହିତ ଯାଇଥିଲା, ଡାକ୍ତର ଯିଏ ଥିଲା, ସେତେବେଳେ ସେ ପୁରୁଷ ବନ୍ଧୁ ସାମ୍ନାରେ ରେପ୍ ହେଇଥିଲା। ଆମର ବାରଙ୍ଗ ଏରିଆରେ ବି ଗୋଟେ ଝିଅ ଦେଖନ୍ତୁ ରେପ୍ ହେଇଥିଲା ନା ନାହିଁ, ଜଣେ ମହିଳା ତାକୁ ଗଣଧର୍ଷଣ କରାହେଇଥିଲା ବାରଙ୍ଗରେ। ତେଣୁ ଆମେ ଜାଣୁଛେ ରାତିରେ ଆମେ ସେଫ୍ ନୁହଁ। ଯଦି ରାତିରେ ଆମେ ଏକା ବୁଲୁଛେ, କାଲି ଯେତେବେଳେ କ'ଣ ହେଇଯାଉଛି ନା ପୋଲିସର ଦୋଷ ହେଉଛି। କିନ୍ତୁ ଆମେ ଯେତେବେଳେ ଘରୁ ବାହାରୁଛେ, ସମୟର ଜ୍ଞାନ ରହିବା ଦରକାର। ଆଉ ଆମେ କହିବା ପୁରୁଷ ସହିତ ସମାନ, ପୁରୁଷ ମଦ ପିଉଛନ୍ତି ମାନେ ଆମେ ମଦ ପିଇବୁ। ତାହେଲେ ଯଦି ନାରୀଟେ ମଦ ପିଇବ, ଆମେ ସ୍ୱାଧୀନତା, ଆମେ ନାରୀ ସ୍ୱାଧୀନତା ଏଟାକୁ କୁହାଯିବ। ମଦ ପିଇବାଟା ଲୋକ କହୁଛନ୍ତି ନାରୀ ସ୍ୱାଧୀନତା, ମହିଳାମାନେ କିଛି କହୁଛନ୍ତି ନାରୀ ସ୍ୱାଧୀନତା। ଯଦି ପୁରୁଷ ମଦ ପିଇଲା, ସ୍ୱାମୀ ପିଇଲା, ସ୍ତ୍ରୀ ପିଇଲା, ତାହେଲେ ପରିବାରଟା ଚଳିବ କେମିତି ମୋତେ କୁହନ୍ତୁ? ଗୋଟେ ଛୁଆକୁ ତୁମେ ପରବରିଶ କରିପାରିବନି। ତା ବୋଲି ତୁମେ କହିବ ଆମେ ନାରୀ ସ୍ୱାଧୀନତା, ଆମେ ପିଇପାରିବୁ, ରାତିରେ ଆମେ ବୁଲିପାରିବୁ, ତାପରେ ଯେଉଁଟା ହେଇପାରିବ ସେଇଟା ସମ୍ଭାଳି ପାରିବ, ଯେଉଁ ଖେଳଟା ଆସିବ। ତେଣୁ ସ୍ୱାଧୀନତା ବୋଲି
ଏହା ପୂର୍ବରୁ ଭରତପୁରରେ ଦେଖିବାକୁ ମିଳିଥିଲା, ସେ ଡ୍ରିଙ୍କସ୍ କରିକି ଥାନା ଭିତରକୁ ପଶୁଛନ୍ତି। ଇଏ ବି ଜଣେ ମହିଳା ଏବେ ମଦ ପିଇକି ଥାନା ଭିତରକୁ।
ଶୁଣନ୍ତୁ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେହେତୁ ଭରତପୁରରେ ନଥିଲା ସିସି କ୍ୟାମେରା, ଯାହାଫଳରେ ପୋଲିସ ଉପରେ ଆଲିଗେସନ୍ ଆସିଗଲା। ସେ କ'ଣ ଉତ୍ପାତ ହେଇଛନ୍ତି କ'ଣ ନାହିଁ, ସିସି କ୍ୟାମେରା ଥିଲେ ଜଣାପଡ଼ିଥାନ୍ତା। ଏଠି ଉତ୍ପାତ ଜଣାପଡ଼ିଗଲା, କାହିଁକିନା ଖଣ୍ଡଗିରିରେ ଯେହେତୁ ଅଛି, ସେ ଏ ଲଣ୍ଡା, କାହିଁକି ତୋର ଚୁଟି ନାହିଁ, ଚୁଟି ଲଗା, ଏ ପାଣି ଦେ ପିଇବି, ଏ ଚେୟାରଟାକୁ ଫୋପାଡ଼ୁଛୁ, ଯେଉଁ ଭଳିଆ ଉଦ୍ଧତ, ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିଯାଉଛି, ତୋତେ ବଦଳି କରିଦେବି। ଇଏ କାହାର ପାୱାର ପଛରେ ତାର ଥିଲା ଏଭଳି ଯେଉଁ କରୁଛି? ତା ଆଗ ଦିନ ଜଣେ ନେପାଳୀ ଲେଡ଼ି ଜାଣିଛନ୍ତି, ଇନଫୋସିଟି ଥାନାରେ ମହିଳାକୁ ସାଲୁଟ୍ ମାରିଲେ, ତାପରେ ମହିଳା ପୋଲିସକୁ ହାତ କାମୁଡ଼ି ଦେଇଛନ୍ତି। ଇଏ କି ସ୍ୱାଧୀନତା, ମହିଳା ସ୍ୱାଧୀନତା? ତେଣୁ ମହିଳା ଯେଉଁ ଭଳିଆରେ ବର୍ତ୍ତମାନ ତାଙ୍କର ଯେଉଁ ସେମାନେ ଭାବୁଛନ୍ତି ଆମେ ଜଣେ ମହିଳା, ଆମ ପାଇଁ ସବୁ ନିୟମ। ତେଣୁ ନିୟମକୁ ନେଇ ଏମାନେ କ'ଣ କରୁଛନ୍ତି, ନିୟମର ସଦୁପଯୋଗ ନ କରି ମାନେ ତାକୁ ଭୁଲ ରାସ୍ତାରେ ନିୟମକୁ ନେଉଛନ୍ତି। ଆମେ ତ ଗୋଟେ ମହିଳା, ଆମେ ସବୁ କରିବୁ। ଯେମିତି ଦେଖନ୍ତୁ, ଗୋଟେ ମହିଳା କ'ଣ ହେଇଗଲା ଭରତପୁର କେସ୍, ବର୍ତ୍ତମାନ ସବୁ ପୋଲିସଙ୍କଠି କଳଙ୍କ ଲାଗିଗଲା। ଯେମିତି କହନ୍ତି ଜଣେ ପୋଲିସ ଭୁଲ କାମ କଲେ ସବୁ ପୋଲିସ ଭୁଲ କାମ କରୁଛନ୍ତି ବୋଲି ବଦନାମ ହେଲେ, ସେମିତି ବର୍ତ୍ତମାନ ଧରା ପଡ଼ିଗଲା ଦୁଧ କା ଦୁଧ ପାଣି ପାଣି। ମହିଳା ରାତିରେ ମଦ ପିଇକି ଆସୁଛ, ଏଠି କ୍ୟାମେରା ଅଛି ବୋଲି ଧରା ପଡ଼ିଗଲା, ସେଠି କ୍ୟାମେରା ନଥିଲା ବୋଲି ପୋଲିସ ମାନଙ୍କର ଦଣ୍ଡ ପାଇଲେ, ସସ୍ପେଣ୍ଡ ହେଲେ। କିନ୍ତୁ ଏଠି କ'ଣ ହେଲା ଅବସ୍ଥା? ତେଣୁ ଆମେ ଯେଉଁ କହୁଛେ ମହିଳା ସ୍ୱାଧୀନତା, ଏଭଳିଆ ମହିଳା ଯେଉଁମାନେ ହେଉଛନ୍ତି ଯେ ଆଉ ଗୋଟେ ଆଗରୁ ଆପଣ ଜାଣିଥିବେ, ଆଉ ଗୋଟେ ଥାନାରେ ଜଣେ ମହିଳା ରାତି ଯାକ ତାଙ୍କ ପୁଅ ଝିଅ ପାଇଁ ଉତ୍ପାତ ହେଲେ, ସେ ଗଲେ ଜେଲ୍ ଗଲେ, 15 ଦିନ ରହିକି ଆସିଲେ। ତମେ କହିବ ଆମକୁ ପୋଲିସ ସମ୍ମାନ ଦେଉନି, ତମେ କାହିଁକି ରାତିରେ ଯାଇକି ଉତ୍ପାତ ହେବ? ତମେ ଘରେ ରହିବା ସମୟରେ ଗୋଟେ ସ୍ତ୍ରୀ ଲୋକର ହେଲା ଲକ୍ଷ୍ମୀ, ସେ ଘରଣୀ, ସେ ଘରେ ସବୁବେଳେ ରହିବା ଉଚିତ। ଯେତେବେଳେ କର୍ମସ୍ଥାନ ଯାଉଛ ଯାଅ, ତା ବୋଲି ତୁମେ ରାତିରେ ବୁଲିବ, ଉଦ୍ଧତ ହେବ ପୁରୁଷ ସହିତ ସମାନ। ପୁରୁଷ ତ ପେଟ ଦେଖେଇ ବୁଲୁନାହାନ୍ତି, ପୁରୁଷ ତ ଜଙ୍ଘ ଦେଖେଇ ବୁଲୁନାହାନ୍ତି। ଆମେ ଆମ ଛୁଆଙ୍କୁ କାହିଁକି ଏତେ ସର୍ଟ ସାର୍ଟ ପିନ୍ଧଉଛେ, ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଜଙ୍ଘ ଦେଖେଇ ପେଟ ଦେଖେଇ ବୁଲୁଛେ? ତେଣୁ ଗୋଟେ ଆମର ଶାଳୀନତା ରହିବା ଦରକାର, ଗୋଟେ କଥା କହିବାର ମାଧୁର୍ଯ୍ୟ ରହିବା ଦରକାର, ଶାଳୀନତା ରହିବା ଦରକାର, ଗୋଟେ ଗେଟଅପ୍ ଗୋଟେ ଅଲଗା ରହିବା ଦରକାର। ତେଣୁ ମହିଳା ଯେତେବେଳେ ଅତି ଉତ୍ପାତ ହେବେ ନା, ସେତେବେଳକୁ କେହି ରକ୍ଷା କରିବେନି।
ପୋଲିସର ମନରେ ଗୋଟେ ଭୟ ଆସିଗଲାଣି, ଯଦି ଆମେ ଆକୁ ବିରୋଧ କରୁଛେ ତାହେଲେ ଆମର ବି ସସ୍ପେଣ୍ଡ ହେଇପାରେ।
ନାଇଁ, ଶୁଣନ୍ତୁ, ମହିଳା ପୋଲିସ ମହିଳାକୁ ବିରୋଧ କରିପାରିବ, ପୁରୁଷ ପୋଲିସ ନା ଇଏ। ଦେଖନ୍ତୁ, ବର୍ତ୍ତମାନ ବହୁତ ଥାନାରେ ମହିଳା ପୋଲିସ କମ୍ ଅଛନ୍ତି, ସର୍ଟେଜ୍ ଅଛନ୍ତି। ଯେତେବେଳେ ଗୋଟେ ଆକ୍ୟୁଜ୍କୁ ଧରା ପଡ଼ିଯାଉଛି, ମହିଳା ଆକ୍ୟୁଜ୍ ନା ଅନ୍ୟ ଥାନାରୁ ମଗାଯାଉଛି। ତେଣୁ ବହୁତ କମ୍ ଷ୍ଟାଫ୍ ଅଛନ୍ତି, ଯାହାଫଳରେ ଆଜି ସେମାନେ ଗୋଟେ ମହିଳାକୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି।